କେନ୍ଦୁଝରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଚନ୍ଦନ ଯାତ୍ରା ସମାପନ। ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ବଳଦେବଜୀଉଙ୍କ 21 ଦିନାତ୍ମକ ଚନ୍ଦନ ଯାତ୍ରା ଶେଷ ହୋଇଛି। ଚନ୍ଦନ ଯାତ୍ରାର ଶେଷ ଦିନରେ ବିଶେଷ ନୀତିକାନ୍ତି ସହିତ ସିଦ୍ଧ ଜଗନ୍ନାଥ ଏବଂ ବନବିହାରୀଙ୍କ ଚଳନ୍ତି ପ୍ରତିମା 21 ବେଢ଼ା ପରିକ୍ରମା କରି ଚାପ ଖେଳିଥିଲେ। ପ୍ରତିଦିନ ଅପରାହ୍ନରେ ଶ୍ରୀ ଶ୍ରୀ ବଳଦେବଜୀଉ, ଶ୍ରୀ ଜଗନ୍ନାଥ, ମହାଲକ୍ଷ୍ମୀ ଏବଂ ମଦନମୋହନଙ୍କ ପ୍ରତିମା ମନ୍ଦିରରୁ ସୁସଜ୍ଜିତ ପାଲିଙ୍କିରେ ବସି ବିରାଟ ଶୋଭାଯାତ୍ରାରେ ଆସି ମାଟିଆବନ୍ଧ ପୋଖରୀରେ ଚାପ ଖେଳିଥାନ୍ତି। ଦୁଇଟି ସୁସଜ୍ଜିତ ନୌକାକୁ ଯୋଡ଼ି ନିର୍ମାଣ ହୋଇଥିବା ହଂସ ସଦୃଶ ଚାପରେ ଠାକୁରମାନେ ଜଳାଶୟରେ ଭିତରେ ଥିବା ମନ୍ଦିରକୁ ବିଜେ କରନ୍ତି ଏବଂ ଚାପ ଖେଳିବାର ପରମ୍ପରା ରହିଛି। ଏହି ଚାପ ଖେଳ ଦେଖିବା ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଆମର ଚାପରେ ମହାପ୍ରଭୁଙ୍କୁ ଶ୍ରୀ ମଧୁସୂଦନ ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ମହାପ୍ରଭୁ ଚାପରେ, ଏବଂ ମଧୁସୂଦନ ହିସାବରେ ମହାପ୍ରଭୁଙ୍କୁ ପୂଜା କରାଯାଏ। ଏବଂ ଆମର 21 ମାର୍ଗ ପୂଜା ଯେଉଁଦିନ ଚାପ ଖେଳର ଶେଷ ଦିନ ଆଜି, ଏ ଚାପ ଖେଳରେ ମହା ଶ୍ରୀଜୀଉମାନେ ଆମର ବଳଦେବଜୀଉଙ୍କର ବିଜେ ପ୍ରତିମା, ଜଗନ୍ନାଥଙ୍କ ବିଜେ ପ୍ରତିମା ଆଉ ଲକ୍ଷ୍ମୀଙ୍କ ବିଜେ ପ୍ରତିମା, ମଦନମୋହନ, ଏ ଚାରି ମୂର୍ତ୍ତି ବଳଦେବଜୀଉ ମନ୍ଦିରରୁ ବାହାରନ୍ତି ଏବଂ ମହାସମାରୋହ ପ୍ରସେସନରେ ସେସବୁ ଆସନ୍ତି। ଏବଂ ବହୁତ ବଜାର, ବହୁତ ଦୋକାନ ବାଡ଼ି ଏସବୁ ବସେ ଏବଂ ଭଜନ ସମାରୋହ ମଧ୍ୟ ହୁଏ। ଚାରିଆଡ଼େ ଲାଇଟ୍ରେ ଆଲୋକିତ ହୁଏ। ବାଣ ରୋଷଣୀରେ ମହାପ୍ରଭୁମାନେ ଚାପ ଖେଳରେ ବିଜେ କରିଥାନ୍ତି।